ବିଜେଡି ବିଜେପି ମେଣ୍ଟ ହେବା ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଏମିତିକି କୁହାଯାଉଛି, ଖୁବ୍ ଶୀଘ୍ର ଆସିପାରେ ସ୍ପଷ୍ଟ ଚିତ୍ର, ଆଉ ଦୁଇ ଦଳ ମଧ୍ୟରେ ଦୂର ହୋଇପାରେ ମେଣ୍ଟ ଦ୍ୱନ୍ଦ୍ୱ। ଅନ୍ୟପଟେ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ସୋସିଆଲ ମିଡିଆ ପୋଷ୍ଟ। ଆଉ ସେ କହିଛନ୍ତି, ଖୁବ୍ ଶୀଘ୍ର ମେଣ୍ଟ ନେଇ ଘୋଷଣା ହୋଇପାରେ। ଆଉ ଏସବୁ ଚର୍ଚ୍ଚା ଭିତରେ ଆଉ ଏକ ଚର୍ଚ୍ଚା ଏବେ ଜୋର ଧରିଛି। ତାହା ହେଉଛି ନିକଟରେ କଂଗ୍ରେସକୁ ଫେରିଥିବା ଗମାଙ୍ଗ ପରିବାର ଗତକାଲି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କୁ ତାଙ୍କ ଦିଲ୍ଲୀ ବାସଭବନରେ ଯାଇ ଭେଟିବା ଖବର। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗଙ୍କ ସହ ପତ୍ନୀ ତଥା ପୂର୍ବତନ ବିଧାୟିକା ହେମା ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ କଂଗ୍ରେସର ମୁଖିଆ ଖଡଗେଙ୍କୁ ଭେଟି କେଉଁ ଆସନରୁ ପ୍ରତିଦ୍ୱନ୍ଦିତା କରିବେ, ସେ ବିଷୟରେ ଆଲୋଚନା କରିଥିବା କଥା ଏବେ ଚର୍ଚ୍ଚା ହେଉଛି। ଗମାଙ୍ଗ ପରିବାରରୁ ଏଥର ଗୁଣୁପୁର ବିଧାନସଭା ଆସନ ପାଇଁ ହେମା ଗମାଙ୍ଗ ଏବଂ ନବରଙ୍ଗପୁର ଲୋକସଭା ପାଇଁ ଶିଶିର ଗମାଙ୍ଗ ଆଶାୟୀ ରହିଛନ୍ତି। ଆଉ ଏହି ଦୁଇ ଆସନରୁ ଦଳ ତାଙ୍କୁ ଟିକେଟ ଦେଉ ବୋଲି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କୁ ଭେଟି କହିଥିବା ଶୁଣାଯାଉଛି। ରାଜ୍ୟରେ କଂଗ୍ରେସର ଟିକେଟ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ପରେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା ଜାଣିଶୁଣି ବିଳମ୍ବ କରୁଥିବା କୁହାଯାଉଛି। ଏବେ ସାଧାରଣରେ ଚର୍ଚ୍ଚା ହେଉଛି, ଗମାଙ୍ଗ ପରିବାରକୁ କୁଆଡ଼େ ଟିକେଟ ନ ମିଳିବାର ଘାରିଛି ଭୟ, ଯେଉଁ କାରଣରୁ ପୁରା ଗମାଙ୍ଗ ପରିବାର ଖଡଗେଙ୍କୁ ଭେଟି ଟିକେଟ ଉପରେ ଆଲୋଚନା କରିଛନ୍ତି। ଅନ୍ୟପଟେ କୁହାଯାଉଛି ଯେ ଖଡଗେଙ୍କ ସହ ପାଖାପାଖି 20 ମିନିଟର ଆଲୋଚନା ମଧ୍ୟରେ ଓଡ଼ିଶାରେ କଂଗ୍ରେସର ସ୍ଥିତିକୁ କିପରି ମଜବୁତ କରିହେବ, ପୁରୁଣା ନେତାଙ୍କୁ ଦଳକୁ ଫେରାଇ ଆଣିବା ଓ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ହେଲେ ବହୁ ନେତା କଂଗ୍ରେସକୁ ଆସିବାକୁ ଇଚ୍ଛୁକ ଥିବା ନେଇ ସେ କ'ଣ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ ଗମାଙ୍ଗ ପରିବାର। ତେବେ ଦେଖିବାକୁ ବାକି ରହିଲା, ଖଡଗେଙ୍କୁ ଭେଟିବା ଗମାଙ୍ଗ ପରିବାର ଉପରେ କି ପ୍ରଭାବ ପକାଉଛି, ଦଳ କାହାକୁ କେଉଁଠି କରୁଛି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା,